Good morning. ସକାଳୁ ସକାଳୁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ କରିବା ନିହାତି ଜରୁରୀ। ଆଉ ମୁଁ ଉପମା ତରକାରୀ ଖାଇ ଯାଇଥିଲି ଆଜି ଗୋଟେ ପ୍ରୋଗ୍ରାମରେ। ନର୍ଥ ଓଡ଼ିଶା ୟୁନିଭର୍ସିଟି ପ୍ରୋଗ୍ରାମ୍ ଥିଲା, ଯେଉଁଟା ତା ନାଁ ଚେଞ୍ଜ ହେଇଯାଇଛି, ଯେଉଁଠିକି ମୁଁ ପୋଷ୍ଟ ଗ୍ରାଜୁଏଟ୍ କରୁଥିଲି। ବହୁତ ବର୍ଷ ପରେ ମୁଁ ସେଠିକି ଗଲି। 2022ରେ ମୁଁ ଲାଷ୍ଟ ଯାଇଥିଲି ମୋର ସାର୍ଟିଫିକେଟ୍ସ ଆଣିବା ପାଇଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଆଜି ନର୍ଥ ଓଡ଼ିଶା ୟୁନିଭର୍ସିଟିକୁ ଗସ୍ତ ଥିଲା। ଆଜି ପ୍ରୋଗ୍ରାମ୍ ଥିଲା ସେଠି। ବହୁତ ସାରା ସେ ଷ୍ଟଲ୍ ପଡ଼ିଥିଲା। ତାଙ୍କୁ ତ ମୁଁ ଦେଖିପାରିଲିନି, କାରଣ ମିଡ଼ିଆ ବାଲା ଏତେ କଭର୍ କରି ତାଙ୍କୁ ଥିଲେ ଯେ ତାଙ୍କୁ ଟୋଟାଲି ବି ଦେଖି ହେଉନଥିଲା। ସେ ଇଣ୍ଡିଭିଜୁଆଲି ସବୁ ଷ୍ଟଲ୍ ମାନଙ୍କୁ ଭିଜିଟ୍ କରିଥିଲେ। ଯେଉଁ ଷ୍ଟଲ୍ରେ ବହୁତ ସାରା ଷ୍ଟଲ୍ ଥିଲା, ଟସର, ରେଶମ ଏସବୁ ଷ୍ଟଲ୍ ଥିଲା। ସେ ଇଣ୍ଡିଭିଜୁଆଲି ସବୁ ଷ୍ଟଲ୍କୁ ଭିଜିଟ୍ କରିଥିଲେ। ସେ ଭିଜିଟ୍ କଲା ପରେ ମୁଁ ବି ଷ୍ଟଲ୍କୁ ଯାଇଥିଲି। ଦେଖିଲି କି ବହୁତ ଭେରାଇଟିର ଷ୍ଟଲ୍ ସବୁ ପଡ଼ିଥିଲା। ଟ୍ରାଇବାଲ୍ ଆଇଟମ୍ କିଛି ପଡ଼ିଥିଲା, ମୟୂରଭଞ୍ଜର ଝୁଣା, ମହୁ, ତା ସହିତ ନଡ଼ିଆ କତାର ସବୁ କେତେ ସୁନ୍ଦର ସୁନ୍ଦର ବନେଇଥିଲେ। ଘୋଡ଼ାଠୁ ଆରମ୍ଭ କରିକି ପାପୋଛ, ତା ସହିତ ଧୂପ, ପିତ୍ତଳର ସବୁ ଠାକୁରଙ୍କର ସବୁ ବାସନ ସବୁ ବଗେରା ସବୁ ଜିନିଷ ଥିଲା। ଚୁଡ଼ି, ଏଠି ସବୁ ଜୁଏଲାରୀ ସେଟ୍ ସବୁ ଥିଲା। ତା ସହିତ ସବୁ ଅଁଳା ଚୂନ, ପାଉଡ଼ର ସବୁ ବିଭିନ୍ନ ପ୍ରକାର ପାଉଡ଼ର ବି ଥିଲା। ହ୍ୟାଣ୍ଡମେଡ଼୍ ସବୁ ବ୍ୟାଗ୍ ବି ସବୁ ଏଠି ଥିଲା। ଚାନ୍ଦୁଆ, ଠାକୁରଙ୍କ ଚାନ୍ଦୁଆ, କାଠର ଜୁଏଲାରୀ, ତା ସହିତ କପ୍ ସେଟ୍ ବହୁତ ସୁନ୍ଦର ଲାଗୁଥିଲା। ବହୁତ ବଢ଼ିଆ ଭେରାଇଟି ଲାଗୁଥିଲା, ବହୁତ ସୁନ୍ଦର ବି ଲାଗୁଥିଲା ସବୁ ଦେଖିବା ପାଇଁ। ଖଦିର ସବୁ blazer set, half blazer set ସବୁ ଥିଲା। ସବାଇ ଡ୍ରେସ୍ର ସବୁ ଥିଲା। ଏଠୁ ମୁଁ କିଛି ଆଣିଥିଲି, ପେନ୍ ଷ୍ଟାଣ୍ଡ, ବହୁତ ସାରା ଫୁଲଦାନୀ ସବୁ ଥିଲା। ଏଇଟା ଦେଖନ୍ତୁ, ନଡ଼ିଆ କତା ସବୁ କରିଛନ୍ତି ବାଇ ଚଢ଼େଇ ବସା, କେତେ ସୁନ୍ଦର ଲାଗିଲା କରିବା ପାଇଁ। ସେମାନେ କେତେ ପରିଶ୍ରମ ଲାଗିଥିବ, କେତେ କଷ୍ଟରେ ସେମାନେ ସବୁ କରିଥିବେ। ବାଘ, ହାତୀ, ଘୋଡ଼ା, ହରିଣ ସବୁ ପ୍ରକାର ଭେରାଇଟିର ଥିଲା। ବହୁତ ଭଲ ଲାଗୁଥିଲା ଏସବୁ। ଏଠି ସବୁ ଥିଲା ମାଟିର ସବୁ ଜିନିଷ, ମାଟିର ପାଣି ପିଇବା ବୋଟଲ ଥିଲା, ଦୀପ ଥିଲା, ଠାକୁରଙ୍କର ସବୁ ମୂର୍ତ୍ତି ବହୁତ ଭେରାଇଟିର ଥିଲା। ଆଣିବା ପାଇଁ ବହୁତ ଇଚ୍ଛା ଥିଲା, ବଟ୍ ମାଟି ଜିନିଷ ନା, ଯଦି ଟିକେ କିଛି ବାଜିଯିବ ତାହେଲେ ଭାଙ୍ଗିଯିବ। ସେମାନେ ମାଟିର ପୋଡ଼ି ନଥିଲେ, କଞ୍ଚାଟାକୁ ନେଇ ଆସିଥିଲେ। ପୋଡ଼ିଥିଲେ ଅବଶ୍ୟ ତ ଭାଙ୍ଗିବନି, କିନ୍ତୁ ଯେହେତୁ କଞ୍ଚା ଅଛି, ପୋଡ଼ା ହେଇନି, ଟିକେ ହେଲେ ବେଶୀ ଭାଙ୍ଗିଯିବ। ଆଉ ଲାଷ୍ଟରେ ଏଟା ହେଲା ଆମ ଓଡ଼ିଶାର ମାନଚିତ୍ର। ଖାଇବାକୁ ମିଳିଲେ ଆମ ଲୋକମାନେ କେମିତି ହୁଅନ୍ତି। ପ୍ରୋଗ୍ରାମ୍ ସରିନି, କିନ୍ତୁ ସମସ୍ତେ ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି।